ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟା ଜଳ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଏବେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। 7 ନମ୍ବର ଏବଂ 8 ନମ୍ବର ଗେଟ୍ ଦେଇ ପ୍ରତି ସେକେଣ୍ଡରେ 52,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ସ୍ପିଲୱେର ବାମ ପାର୍ଶ୍ୱରୁ ଗେଟ୍ ଖୋଲା ହୋଇଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଡ୍ୟାମ୍ରେ ଜଳଧାରଣର ସ୍ଥିତି ଦେଖି ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ଏ ସମୟରେ ନଦୀ ଫୁଲିବାର ସମ୍ଭାବନା ଥିବାରୁ ନଦୀ ମଧ୍ୟକୁ ନଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଜଳଭଣ୍ଡାରରେ ଜଳସ୍ତର 609.27 ଫୁଟ ରହିଛି।
ଦିନ 11 ଘଣ୍ଟା ସମୟରେ ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଗଲା। ପରମ୍ପରା ଅନୁସାରେ କୋଭିଡ଼ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରି ଦୁଇ ଗୋଟି ସ୍ଲୁଇସ୍ ଗେଟ୍ ଖୋଲାଗଲା, ଯାହା 30,000 କ୍ୟୁସେକ୍ସ ନଦୀକୁ ପ୍ରବାହିତ ହେବ। ଯେକୌଣସି ମୁହୂର୍ତ୍ତରେ ଜଳଭଣ୍ଡାରର ପ୍ରବାହିତ ହେଉଥିବା ଜଳ ଏବଂ ବର୍ଷା ପ୍ରଭାବକୁ ଦେଖି ରୁଲ୍ କର୍ଭ ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ।